ସମସ୍ତଙ୍କୁ ଜୟ ଶ୍ରୀରାମ, ହର ହର ମହାଦେବ। ଗୋଟେ ଫେର୍ ନୂଆ ବ୍ଲଗ୍ରେ ସ୍ୱାଗତ। ମୁଇଁ ଇହାଦେ ଆସିକି ଅଛେ ଆମର ବୀରମହାରାଜପୁରର ପଞ୍ଚାୟତ ସମିତିର ସଭାଗୃହର ସାମ୍ନାରେ। ପଞ୍ଚାୟତ ସମିତି ସଭାଗୃହ ଭିତରେ ଆମର ହୃତାତ୍ମା ଦିବସ ଉପଲକ୍ଷେ ବିଶ୍ଵ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ବୀରମହାରାଜପୁର ପ୍ରଖଣ୍ଡ ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ତ ଚାଲୁନ୍ ଦେଖମା କେନ୍ତା କାଣା ଅଛେ ଯେ। ଦେଖୁନ୍, ଏଇଟା ଆମର ସଭାଗୃହର ବିଲ୍ଡିଂ, ପଞ୍ଚାୟତ ସମିତିର ବୀରମହାରାଜପୁରର ଭିତରେ ଆମର ରକ୍ତଦାନ ଶିବିର ଚାଲିଛେ। ମୁଁ ଯାଉଛେଁ। ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ ବିଶ୍ଵ ହିନ୍ଦୁ ପରିଷଦ ବୀରମହାରାଜପୁର ପ୍ରଖଣ୍ଡ ସଭାପତି ଦୁର୍ଯ୍ୟୋଧନ ମେହେର ରାମ ଭାଇ। ରାମ ଭାଇକୁ ପଚାରମା ଆମେ, ଯେନ୍ ରକ୍ତଦାନ ଶିବିର ଚାଲିଛେ, ତାର ଉପରେ ଆପଣ କାଣା କହିବେ?
ରକ୍ତର ଅଭାବ ହଉଛେ, ରକ୍ତ ଦରକାର ପଡ଼ୁଛେ, ନିହାତି ଦରକାର ପଡ଼ୁଛେ। ବହୁତ ଲୋକ ହସ୍ପିଟାଲରେ ପ୍ରାୟ ଫୋନ୍ କରୁଛନ୍ ଯେ ରକ୍ତ ଟିକେ ଦରକାର ବୋଲିକି। ସେ କିଏ ବୁନ୍ଦେ ପାଇବା, ସେଥିଲାଗି ଜଣେ ଦେଲେ ଆଉ ଜଣେ ପାଇବା, ସେଥିଲାଗି ଆମେ ରକ୍ତଦାନ ଶିବିର ଗୋଟେ କରୁଛୁ କେତେଟା ଜୀବନ ବଞ୍ଚିବାର ଲାଗି।
ଆର୍ ଧୁମ ଭାଇ, ରକ୍ତଦାନ ଶିବିର ଉପଲକ୍ଷେ ଆପଣ କାଣା କହିବେ? ଯେନ୍ ଆପଣଙ୍କୁ ରକ୍ତଦାନ କଲେ କେନ୍ତା ଲାଗୁଛେ, ଆଉ ଏଇଟା ଆପଣଙ୍କର କେତେ ନମ୍ବର ଥର ରକ୍ତଦାନ କଲେ ଆପଣ?
ଏଇଟା ମୋର 10 ନମ୍ବର ଥର। ଆଉ ଆଗରୁ 9 ଥର ଦେଇ ସାରିଥିଲି, ଏଇଟା ମୋର 10 ନମ୍ବର ଥର। ଆଉ ଆଜି ଗୋଟେ ଖୁସିର ଦିନ ଯେ ଆଜି ଦିନରେ ଆମର ଯେନ୍ ରାମ ମନ୍ଦିର ଲାଗି ଯେନ୍ ବଳିଦାନ ଦେଇଥିଲେ, ସେଥିର୍ଲାଗି ଆଜି ରକ୍ତଦାନ କରୁଛେ। ବହୁତ ବଢ଼ିଆ ଖୁସି ଲାଗୁଛେ। କିଛି ଏନ୍ତା ନାଇଁ ନା, ଏମିତି ଭଗବାନ ଠିକ୍ ରଖିଥାନ୍ ନା ଦେଇ ଚାଲୁଥିବି।
ବହୁତ ବହୁତ ଧନ୍ୟବାଦ ଧୁମ ଭାଇ। ବର୍ତ୍ତମାନ ଏବେ ଚାଲିଛି, ଦେଖିପାରୁଥିବେ ସମସ୍ତେ ଅଛନ୍, ରକ୍ତଦାନ ଶିବିର ଚାଲିଛି। ଆମର ଗହଣରେ ଆଉ ଜଣେ ରକ୍ତଦାତା ଉପସ୍ଥିତ ଅଛନ୍, ଶ୍ରୀମାନ କୃତିବାସ ଶତପଥୀ। ଆମେ ତାଙ୍କୁ ପଚାରମା ରକ୍ତଦାନ କରିକି ତାଙ୍କୁ କେନ୍ତା ଲାଗୁଛେ ଯେ।
ମୋତେ ତ ଭଲ୍ ଲାଗୁଛେ। ଆର୍ 5-10 ଜଣ ଯଦି ନେବ ବୋଲେ ବି ଦେବାର୍ ଲାଗି ମୁଁ ରେଡ଼ି ଅଛେଁ। ହେଲେ କାଁ କର୍ମା, ହେତ୍କି ନେଲେ ହେଲେ କାଁ କର୍ବେ?
ନାଇଁ, 3 ମାସରେ ଥରେ ଆପଣ ରକ୍ତଦାନ କରିପାରିବେ। ଯେତେ ବି ଆଗକେ ଯଦି ରକ୍ତର ଅଭାବ ହେବା ବୋଲେ ଆପଣ ଯାଇକି ରକ୍ତଦାନ କରୁନ୍।
ଦେବି। ରାମ ମନ୍ଦିର ଯେନ୍ ବଳିଦାନ ଦେଇଥିଲେ ଆମର୍ ହିନ୍ଦୁ ଭାଇମାନେ, ସେଥିର ଉପଲକ୍ଷେ ଯେନ୍ ହଉଛେ ଏଇଟା, ବଜରଙ୍ଗ ଦଳକୁ ମୁଁ ଧନ୍ୟବାଦ ଦେବି। ଆଉ ସବୁ ଇ ପ୍ରୟାସ ସବୁ ବର୍ଷ ଜାରି ରହିଥାଉ। ଧନ୍ୟବାଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଦେଖୁନ୍, ଏଇଟା ସାର୍ଟିଫିକେଟ୍ ମାନ ଦିଆ ଚାଲିଛେ। ଇହାଦେ ଆମର ଜିଲ୍ଲା ସବୁ ଜିଲ୍ଲା କାର୍ଯ୍ୟକର୍ତ୍ତା, ପ୍ରଖଣ୍ଡ ସମ୍ପାଦକ ତ୍ରିନାଥ ଭାଇ, ଜିଲ୍ଲା ସତ୍ସଙ୍ଗ ପ୍ରମୁଖ ରାକେଶ ଭାଇ ମାନେ ଦଉଛନ୍ ଏଇଟା ସାର୍ଟିଫିକେଟ୍ ମାନ ଜଣ ଜଣ କରି ଆମ ଡୋନର ମାନଙ୍କୁ। ଆପଣମାନେ ଦେଖିପାରୁଥିବେ, ଏନେ ଆମର ଡୋନର ମାନେ ଅଛନ୍। ମୋର ପାଖରେ ଅଛନ୍ ଆମର ଜିଲ୍ଲା ରକ୍ତ କେନ୍ଦ୍ରର ଟେକ୍ନିସିଆନ୍ ଟିଟୁ ଦା ଆସିଛନ୍ ଡ୍ୟୁଟିରେ। ଆମର ପାଖରେ ଆଉ ଜଣେ ଯୁବ ଚେହେରା ସମାଜସେବୀ ବୀରମହାରାଜପୁରର ନବାରୁନ୍ଦା ଅଛନ୍। ତ ନବାରୁନ୍ଦାକେ ପଚରାମା ଆମେ କେନ୍ତା କାଣା ଲାଗୁଛେ ତାଙ୍କୁ ରକ୍ତଦାନ କଲେ। ସେ ପ୍ରାୟତଃ ରକ୍ତଦାନ କରୁଥିସନ୍ ଯେତେବେଳେ ବି ଯାହାର ଦରକାର ହେଲା। ତ କାଣା କହିବେ ନବାରୁନ୍ଦା?
ରକ୍ତଦାନ ମହାପୁଣ୍ୟ। ଆଉ ରକ୍ତ ମୁଇଁ ଖାଲି ସମାଜକେ ଏତ୍କି କହେମି ଯେ ରକ୍ତଦାନ କରବାର୍ ଦ୍ୱାରା କୌଣସି ଏଫେକ୍ଟ କେବେ ନାଇଁ ହୁଏ। ଆଉ ଯେନ୍ ବାହ୍ୟ ଚିନ୍ତାଧାରା ମାନେ ଅଛେ, ବ୍ଲଡ଼ କମବାର୍ ଦ୍ୱାରା ଶରୀର କିଛି କ୍ଷତି ହେସି ବୋଲିକିରି, ତ ସେଇ ଜିନିଷର କିଛି ପୁରା ନିର୍ଭୟରେ ଆସୁନ୍, ରକ୍ତଦାନ କରୁନ୍।
ବହୁତ ବହୁତ ଧନ୍ୟବାଦ ନବାରୁନ୍ଦା। ଆପଣ ଏନ୍ତା ସବୁବେଳେ ଚେଷ୍ଟା ଆପଣଙ୍କର ଲାଗି ରହୁ।
ଧୀରେ ଧୀରେ ଆମର ରକ୍ତଦାନ ସାଙ୍ଗେ ଆଗକେ ଚାଲିଛେ। ଏଇଟା ପ୍ରଭାସ କାକା ବି ଆଇକି ରକ୍ତଦାନ କଲେ, ସିନିୟର କାର୍ଯ୍ୟକର୍ତ୍ତା। ତାପରେ ଆମର ହେମନ୍ତ ରାଉତ ସାର୍ ସବୁ ରକ୍ତଦାତାମାନଙ୍କୁ ସାର୍ଟିଫିକେଟ୍ ଦେଇକରି ଏଇଟା ସମସ୍ତଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କଲେ। ତାପରେ ସାଙ୍ଗେ ସାଙ୍ଗେ ଟିକେ ଆମେ ଚର୍ଚ୍ଚା ବର୍ଚ୍ଚା କଲୁ ବିଭିନ୍ନ ପ୍ରକାର ସାଙ୍ଗଠନିକ। ତାପରେ ମୁଇଁ ଯାଇକରି ବିଭିନ୍ନ ପ୍ରକାର ଏଟା ଭାଇମାନଙ୍କର ପାଖରେ ଠିଆ ହେଲି, ସେମାନେ ରକ୍ତଦାନ କରୁଥିଲେ। ଦେଖୁନ୍, ତାପରେ ହେମନ୍ତ ରାଉତ ସାର୍ ପ୍ରଭାସ କାକା ପାଖକେ ଯାଇକି ତାଙ୍କର ପାଖେ ଠିଆ ହେଲେ, ମୁଇଁ ଫଟୋ ଉଠେଇଥିଲି।